ବର୍ତ୍ତମାନ ଓ ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ଅପରାଧିକ ମାମଲାର ଶୁଣାଣି ପାଇଁ ରାଜ୍ୟରେ ସ୍ଥାପନ ହେବ ୩ଟି ସ୍ୱତନ୍ତ୍ର ଅଦାଲତ। ଏହା ସହିତ ୧୧ଟି ଜେଏମଏଫସି କୋର୍ଟ ସ୍ଥାପନ କରାଯିବ। ରାଜ୍ୟରେ ବିଭିନ୍ନ ବିଧାୟକ ଓ ସାଂସଦଙ୍କ ନାଁରେ ୪୪୫ଟି ଅପରାଧିକ ମାମଲା ବିଚାରାଧୀନ ରହିଛି। ଡିସେମ୍ବର ୨୨ରେ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜୁଡିସିଆଲଙ୍କ ପକ୍ଷରୁ ରାଜ୍ୟ ଗୃହ ବିଭାଗକୁ ଏନେଇ ଚିଠି ଲେଖାଯାଇଛି। ପୂର୍ବରୁ ଏ ସଂକ୍ରାନ୍ତୀୟ ମାମଲାର ଶୁଣାଣି କରି କେଉଁ ରାଜନେତାଙ୍କ ବିରୋଧରେ କେତେ ମାମଲା ବିଚାରାଧୀନ ରହିଛି ତାର ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହି ଅଦାଲତ ପାଇଁ ବିଲ୍ଡିଂ ଓ ଆବଶ୍ୟକ କର୍ମଚାରୀ ସରକାର ଯୋଗାଇ ଦେବା ପାଇଁ ଆକ୍ସନ ପ୍ଲାନ୍ କରିସାରିଛନ୍ତି। ୩ଟି ରାଜସ୍ୱ ଡିଭିଜନ ଅଧୀନରେ ଏହି ୩ଟି ସ୍ୱତନ୍ତ୍ର ଅଦାଲତ କାର୍ଯ୍ୟ କରିବ ବା ସ୍ଥାପନ କରାଯିବ। ଓଡ଼ିଶାକୁ ୧୦ଟି ଜୋନ୍ କରି ୧୧ଟି ଜେଏମଏଫସି କିମ୍ବା ସିଭିଲ ଜଜ୍ କାଡରର ଜୁଡିସିଆଲ ଅଫିସର ରହିବେ।